ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା, ଚାଷୀଙ୍କ ପାଇଁ ଖୁସି ଖବର ଆସିଯାଇଛି ଓଡ଼ିଶା ସରକାରଙ୍କ ଦ୍ୱାରା। କିପରି 10,000 ଟଙ୍କା ପର୍ଯ୍ୟନ୍ତ ଫାଇଦା ପାଇପାରିବେ, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଗତ 10 ବର୍ଷର ରେକର୍ଡ଼ ଦେଖିଲେ ହଳଦୀ ଚାଷ ସେମାନଙ୍କର ଉତ୍ପାଦିତ ଉଚିତ ମୂଲ୍ୟ ମିଳିପାରି ନାହିଁ। ହଳଦୀର ମୂଲ୍ୟ ଅତ୍ୟନ୍ତ କମ୍ ଥିବାରୁ କୃଷକମାନେ ଏଥର ହଳଦୀ ଚାଷ କମ୍ କରିଛନ୍ତି। ତେବେ ଗତ ସପ୍ତାହରେ ହଳଦୀର ମୂଲ୍ୟ ଯେଉଁଭଳି ଭାବରେ ବୃଦ୍ଧି ଘଟିଛି, ତାହା ଚାଷୀଙ୍କ ଆଶାକୁ ବଢ଼ାଇ ଦେଇଛି। ପୂର୍ବରୁ କୁଇଣ୍ଟାଲ ପିଛା ହଳଦୀ 3000ରୁ 6000 ଟଙ୍କା ବିକ୍ରି ହେଉଥିବା ବେଳେ ଏଥର ଏହା କୁଇଣ୍ଟାଲ ପିଛା 10,000 ଟଙ୍କାରେ ପହଞ୍ଚିଲାଣି। ତେଣୁ ପ୍ରଥମ ଥର ପାଇଁ ଚାଷୀ ଏକାଥରକେ 10,000 ଟଙ୍କା ଫାଇଦା ମିଳିଛି। ଏହାକୁ ନେଇ ଚାଷୀ କହିଛନ୍ତି, ଗତ 10 ବର୍ଷ ମଧ୍ୟରେ ଏଭଳି ମୂଲ୍ୟ କେବେ ପାଇନଥିଲୁ। ଅମଳ ପରେ ହଳଦୀକୁ ସଫା କରାଯାଏ। ଏହାପରେ ସିଝାଇ, ଶୁଖାଇ, ପଲିସ୍ କରି ବଜାରକୁ ଉପଲବ୍ଧ କରାଯାଏ। ଏସବୁ ଏକ ବହୁତ ବଡ଼ ପ୍ରକ୍ରିୟା। ଏହାର ମୂଲ୍ୟ ଅଧିକ ରହିବା ଆବଶ୍ୟକ। ଏଥିପାଇଁ କୃଷକମାନେ କହିଛନ୍ତି ଯେ ହଳଦୀ ପାଇଁ ସରକାରଙ୍କୁ ସହାୟତା ରାଶିକୁ 15,000 ଟଙ୍କାକୁ ବୃଦ୍ଧି କରିବାକୁ କୁହାଯାଇଛି। ହଳଦୀ ମୂଲ୍ୟ ଭଲ ଥିବାରୁ ବହୁ ପରିମାଣ ଉତ୍ପାଦ ବଜାରରେ ଉପଲବ୍ଧ କରାଯାଉଛି। ଏହା ପୂର୍ବରୁ ହଳଦୀ କୁଇଣ୍ଟାଲ ପିଛା ମାତ୍ର 3000 ଟଙ୍କା ମିଳୁଥିଲା। ଦର୍ଶକ ବନ୍ଧୁ, ଏବେ କୁଇଣ୍ଟାଲ ପିଛା 13,000 ଟଙ୍କାରେ ମିଳୁଥିବାରୁ ଚାଷୀ ଖୁସି ଜାହିର କରିଛନ୍ତି। ଯଦି ହଳଦୀ ସିଜନ ଆରମ୍ଭରୁ ଏହିଭଳି ମୂଲ୍ୟ ମିଳୁଛି, ତେବେ ଆଶା କରାଯାଉଛି ଯେ ଭବିଷ୍ୟତରେ ଏହି ମୂଲ୍ୟ ଆହୁରି ବୃଦ୍ଧି ପାଇବ। କିନ୍ତୁ ଚାଷୀଙ୍କ କହିବା ଅନୁଯାୟୀ ମୂଲ୍ୟ 15,000 ଟଙ୍କା କରାଯାଏ ଯଦି, ଚାଷୀଙ୍କ ପାଇଁ ଆହୁରି ଲାଭଦାୟକ ହୋଇପାରନ୍ତା। ଆଉ ଡେରି କରନ୍ତୁନି, ହଳଦୀ ଚାଷ କରିବାକୁ ଆରମ୍ଭ କରିଦିଅନ୍ତୁ।